ଦେଖ, ତୋର ଯୋଉ ଅବସ୍ଥା ମୋର ସେଇ ଅବସ୍ଥା, ବୁଝିପାରିଲୁ? ବହୁତ
ବାଜିବ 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 ବାଜିବ। ଆର ତ ଗାଇସ୍, ଭାବ, ମୋ ଯୋଉ ଭଣ୍ଡା ପ୍ଲିଜ୍ ଥରଟା ଦେବୁ ମତେ।
କିଛି ମୋ ଗାଡ଼ିଟା ସାଇଡ୍। ଦେଇ ଦେଇକି ଯିବି ଲୋ।
ହଁ, ହଉ, ଠିକ୍ ଅଛି। ହଁ, ଯଦି ହଁ, ସରି, ଥାର।
ବେଟା ଥାର।
ଏ ବାପା ଦେବ।
ଭଲ ନାହିଁ। ସେ ସେତିବେଳୁ କହୁଛି ପୁଅଟାର ଦେହ ଭଲ ନାହିଁ, ଝାଉଁଳି ପଡ଼ିଛି, ଭଲ ଦେଖାଯାଉନି। ମୁଁ ଏବେ ଟିକେ ରାଜା ଗାଡ଼ି ଚଲେଇବି, I mean ତମ ରାଜ ଭାଇଙ୍କ ଗାଡ଼ି।
ଏର ଗୋଟେ ସେକେଣ୍ଡ ରହିବୁ।
ତ ହେ ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗର୍ଲ ଖୁସି। ତ good morning all of you. ତ ଏବେ ସକାଳୁ ସକାଳୁ ମୁଁ ଉଠି ଯାଇଛି। ତ ଏବେ ଟାଇମ୍ ହେଇଗଲା 9:30। ତ ମୁଁ ବହୁତ ଲେଟ୍ରେ ଉଠିଲି, ଜଲ୍ଦି ନୁହେଁ, ବହୁତ ଲେଟ୍ରେ ଉଠିଲି। ତ ରାଜକୁମାର ହେରିକା ସବୁ ଯାଇଥିଲେ ସୁଟ୍ରେ। ରାତି 3ଟାରେ କେତେବେଳେ ଆସୁଛନ୍ତି ମୁଁ ଦେଖିନି, ମୁଁ ଶୋଇପଡ଼ିଥିଲି। ତ ସିଏ ଆସିକି ଘରେ ଶୋଇଛନ୍ତି। ତ ଦେଖୁଥିବେ ରାଜକୁମାର ଗାଡ଼ି ଆଉ ମୋ ଗାଡ଼ି ସେଠି ଥିଲା। ତ ସେ ଗଧ ସବୁ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି, କାରଣ ସେମାନେ ଆସିଲେ ପୁରା 4:30, 4ଟା, 4:30 ଭଳିଆ ଆସିଲେ। ବୋଉ କହୁଥିଲା, ମୁଁ ତ ଜାଣିନି କେତେବେଳେ ଆସି ଶୋଇଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କ ସହିତ ସବୁ ସେୟାର କରିବି। ତ ଏବେ ଫିଲହାଲ ଯିବା ଆମେ। ତ ରାଜା ଏବେ ଶୋଇଛି ଘରେ, ପ୍ରେମ ହେରିକା ଯାଇଛନ୍ତି କୁଆଡ଼େ, ପ୍ରେମ ହେରିକା। ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଇସ୍,
ତ ଯେଉଁମାନେ ଆଜି ଦେଖିବା ପାଇଁ ଚାହୁଁଛନ୍ତି, ପ୍ରେମ ଭାଇ ଚ୍ୟାନେଲରେ ଯାଇ ଦେଖିବେ। ଆଉ ଜଣେ ସେଠି ଲୁଚି ଲୁଚି ବ୍ଲଗ୍ କରୁଛି ଦେଖ। ତ ଗାଇସ୍,
କିଛି ମୁଁ ଗାଡ଼ିଟା ସାଇଡ୍ କରି ଆଣ୍ଡ ପଛ ଚାବିଟା ନେଇକି ପଳେଇ ଆସିବ।
ତ ଗାଇସ୍,
ତ ଗାଇସ୍, ଏମାନେ ଖାଉଛନ୍ତି, ମୁଁ ଏବେ ଚାଲିଲି।
କୁଆଡ଼େ ଯାଉଛୁ?
ମୁଁ ଯାଉଛି ବ୍ୟାଙ୍କ।
ବ୍ୟାଗ ଆଉ ଲକ୍ଷେ ଟଙ୍କା ଖଣ୍ଡେ ଉଠେଇକି ଆଣିଦେ, ଚାଲ।
ପ୍ରବଳ ପଇସା ପ୍ରେମ ଭାଇ ପାଖରେ ତମର। ପ୍ରେମ ଭାଇ, ରାଜକୁମାର ଭାଇ ୟୁଟ୍ୟୁବରୁ ପ୍ରବଳ ପଇସା ଛାଣୁଛନ୍ତି। ମାନେ ଏବେ ତ ଖାଉଛନ୍ତି, ମୁଁ ଏବେ ବାହାରିଲି ବ୍ୟାଙ୍କର କାମ ସାରିକି ଆସିଲି। ତ ଗାଇସ୍, ମୋ ଗାଲରେ କାଲି ମାଛ ଭାଜୁଥିଲି, ମାଛ ତେଲ ପଡ଼ିକି।
ତ ବର୍ତ୍ତମାନ ଗାଇଜ, ଆମେ ବହୁତ ଖୁସି ଲାଗିଲା, ଖୁସି ଘରକୁ ଆସିକି ଖୁସିର ପରିବାର ସାଙ୍ଗରେ ମିଟ୍ କଲୁ। ଆଉ ସ୍ପେଶାଲି ତା ମମି ବାବା ବହୁତ ବଢ଼ିଆ ଲୋକ। ଗାଇଜ, ଆମେ କାଲିଠୁ ଏ ପର୍ଯ୍ୟନ୍ତ ଜାଣିପାରୁନୁ ଆମେ ଅଛୁ କେଉଁଠି, ଘରେ ଅଛୁ ନା ଆମେ ସୁଟ୍ କରିବା ପାଇଁ ଆଇଛୁ। ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଆମେ ସୁଟ୍ କରୁଛୁ, କେଉଁଠି ନା କେଉଁଠି ଘଣ୍ଟେ ହଉ 2 ଘଣ୍ଟା ହଉ, ଆମକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ଘରେ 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 ଘରେ।
ତ ବର୍ତ୍ତମାନ ଆମେ ଘରେ ଅଛୁ, କିଛି ଫରକ ପଡୁନି।
ରିଆନ।
ଆଉ ଗୋଟେ ୟାକୁ ତ ଦେଖିଲେ ଆହୁରି ଖୁସି ଲାଗୁଛି।
ଇଏ ଯାଉନି ଛାଡି।
ଇଏ ଆମକୁ ଛାଡ଼ି ଯାଉନି। ତ ବହୁତ ବହୁତ ଧନ୍ୟବାଦ ଖୁସି। ଆଉ କିନ୍ତୁ ତମର ଲାମ୍ବାଟା ବଢ଼ିଆ ଲାଗିଲା। କ'ଣ ନା ରିଆନ ନା?
ରିଆନ।
ମିଷ୍ଟର ପ୍ରେମାନନ୍ଦ, ଆଉ କ'ଣ କହିବେ? କାଲି କ'ଣ ହେଇ ଜାଣିଛୁ ନା ନାଇଁ? ବାନ୍ତି କରିଛି ସୂର୍ଯ୍ୟ, ତା ମୁଣ୍ଡ ପୁରା ଭାରି ଲାଗିଲା, କିନ୍ତୁ ଆମେ ଦେଖିପାରିଲୁନୁ କିଛି।
ସକାଳୁ ବାନ୍ତି କରିକି ଯାଇକି ମେଡିସିନ ନେଇକି ଆସନ୍ତି, ମତେ କହିଥିଲେ ମୁଁ ଯାଇ ନେଇ ଆସିନଥାନ୍ତି।
ଯାଇକି ନେଇ ଆଇଲେ। ଆଉ ତାଙ୍କର ତ ବାହାରକୁ କାହିଁ ଯିବେ ତୁ ଜାଣିପାରୁଥିବୁ। 5 ମିନିଟ୍ ଥରେ। ହଁ, କ'ଣ ହେଲା? ଅନିଲ କାହିଁ ସେମିତି? ଆରେ ଗେଟେ ଭଳିଆ କ'ଣ?
ଗ୍ୟାସ୍ ମେଡିସିନ ଆଉ ଇଏ ମେଡିସିନ ଆଣିବାକୁ ଦେଇଥିଲି।
ତ ମା କସମ, ତମ ଚୁଟି ରାଣ ଖାଇ କୁହ, ତମେ ଗ୍ୟାସ୍ ମେଡିସିନ ପାଇଁ ଯାଇଥିଲ ନା ତା ସାଙ୍ଗରେ ଆଉ ଗୋଟେ କ'ଣ ଆଡ୍ କରିଥିଲ ନା?
ତା ଦେହ ଭଲ ସବୁ ଜିନିଷ ମଜା ଖାଲି ନେଲା ଇଏ।
ସବୁ କରିବୁ, ସେଗୁଡ଼ା କହିବୁ। ମଜାକ?
ଆଉ କଣ?
ଆଚ୍ଛା, ପାନ ଦୋକାନ ପାଖରେ ଠିଆ ହେଇ ମଜା କିଏ କରୁଥିଲା? ମାନେ ଯୋଉ ଚକୋଲେଟ୍ ଖାଉଥିଲ।
ଯାଇଥିଲୁ ଛୋଟ ସାବୁନ ଆଣିବା, ଲକ୍ସ।
ଆରେ ଲକ୍ସର ଆଉ ଛୋଟ ଆଉଛି ନା ଲକ୍ସର ଆଉ ତମେ ବକରା ତମେ ଆମ ଦି ଜଣଙ୍କୁ ବକରା ବନଉଛ?
10 ଟଙ୍କିଆ।
ହଁ।
ତପନ କୁଆଡ଼େ ଗଲା? ପୋଡ଼ା ମୁଁ କହିଲେ ଆସିବ ବୋଲିକି ଆସିଲାନି।
ତପନ ପୋଡ଼ା ମା।
ଭାଇ, ସନ୍ତୁର ସାବୁନ ଆଣିବି।
ସନ୍ତୁର ନୁହଁ, ତମେ ଆଉ ଗୋଟେ କ'ଣ ସନ୍ତୁଷ୍ଟି କରିକି ଆଇଛ।
ସିଆଡ଼େ କଥା ହେ।
କଣ ପାଇଁ ତୁ କଥା ହ।
ତ ତମ ଉପରେ କଥା ପଳେଇ ଆଇଲା।
ମୁଁ ଏଡିଟ୍ କରୁଛି ବା।
ଏଡିଟ୍ କରୁଛି।
ଏଡିଟ୍ କଲୁ କଣ ହେଲା?
ଆରେ କଥାଟା ତାଙ୍କ ଉପରୁ ପଳେଇ ଆଇଲା ନା। ପାନ ଦୋକାନରେ ହଉଥିଲା କ'ଣ?
ମୁଁ ରଖିବି।
ସକାଳୁ ଆସିକି
ଆରେ ଆରେ ସେଲା
ସାଙ୍ଗେ ସାଙ୍ଗେ।
ଲା, sorry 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 sorry, mute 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 mute. ଜାଉଡ଼ା ଖାଇକି ପଡୁଛି, ମ୍ୟୁଟ୍। ବରିଚିଆ ତ ଫାଇନାଲ।
ହଁ।
ତ ଆମେ ଆଜି 3ଟା ବେଳେ ତମ ଘରୁ ବିଦାୟ ନେବୁ।
ଓ, ପୁଣି ଆସିବୁନି କେବେ?
ପୁଣି ହଁ, ଆସିବୁନୁ କାଇଁ? ଏବେ ତ ସମ୍ପର୍କ ଜାରି ରହିଲା, ବୁଝିପାରିଲୁ ତ?
ଆମର ଅଗଷ୍ଟ 15ରୁ ରିଲେସନ, କିନ୍ତୁ ତା ପରଠାରୁ ମୁଁ ବି ନଥିଲି ଆଉ ଆମର ବି ଟାଇମ୍ ବି ହଉନଥିଲା। ଫାଇନାଲ ଆଜି।
ଆଉ ତ ଆମ ଘର ଆଡ଼େ କେବେ ଚାଲେ।
ଆଉ ମୁଁ ତ ଯିବି, ମୁଁ ଆସେ ଯାଇକି ଦିଲ୍ଲୀରୁ।
ହେଲା, ଏ ଦିଲ୍ଲୀରୁ ଆସୁ।
ମୁଁ ଦିଲ୍ଲୀରେ ଯଦି ଗାଡ଼ି ନ ନେଲି ତ ଦେଇ ଦେଇକି
ମୋ ଭାବ, ମୋ ଯୋଉ ଭଣ୍ଡା ପ୍ଲିଜ୍ ଥରଟା ଦେବୁ ମତେ।
ଦେଇ ଦେଇକି ଯିବି ଲୋ।
ହଁ, ହଉ, ଠିକ୍ ଅଛି। ହଁ, ହଉ, ଯଦି ହଁ, ସରି, ଥାର।
ବେଟା ଥାର।
ଆମର ଆଉ ଦେଢ଼ ମାସ 2 ମାସରେ ପଳେଇ ଆସିବ ସଫାରି, ତା ପୂର୍ବରୁ ମୋର ଦରକାର ପଡ଼ିଲେ ଦେବୁ, ହେଲା? ଆଁ।
ଏଇଟା ଗୋଟେ କଥା।
ଏଇଟା ଗୋଟେ କଥା।
ବ୍ୟାଙ୍କ କାମ ସାରିକି ଆସେ, ହେଲା? ଖାଇ ତମର ଖା ପିଅ କରିବ ନିଜେ ନିଜେ, ହେଲା?
ଚାଲିଲି।
ହୁଁ।
ତ ଗାଇସ୍, ମୁଁ ଏବେ ଚାଲିଲି କାମରେ। ରାଜା, ପ୍ରେମ, ସୂର୍ଯ୍ୟକାନ୍ତ ଭାଇ ସମସ୍ତେ ଅଛନ୍ତି। ତ ଆମେ ମୋ ଭଉଣୀ ସୁକୁଟି ବସିଛି କେତେବେଳୁ ବିଚାରି ଯିବ ବୋଲିକି। ରିଙ୍କି ଦେଇ ଚାଲିଲେ। ରିଙ୍କି ଦେଇ, ଗାଡ଼ି ଚଲା। ତ ରିଙ୍କି ଦେଇ ଗାଡ଼ି ଏବେ ଶିଖିବେ। ଏବେ ନୁହେଁ, ଆଜି ନୁହଁ। ତମେ ପଛକୁ ପଳା ଏକାଥରେ ଡାଇରେକ୍ଟ ସିଟ୍ ଖୋଲି। ତ ଆମେ ଏବେ ଚାଲିଲୁ ଟିକେ ବ୍ୟାଙ୍କ, ଆଉ ବ୍ୟାଙ୍କରୁ ହରିପୁର ଯିବୁ। ତୁ ଖାଇଲୁ ନା? ଓ, ମୁଁ ଏବେ ଯାଉଛି, ତୁ ଆମେ ଖାଇ ପିଇକି ଥିବ ହେଲା, ମୁଁ ଆସିଲେ ଯାଇ ଯିବୁ।
ଶୀଘ୍ର ପଳେଇ ଆସିବେ ଆଉ।
ହଁ, ତ ଏବେ ଦେବ ତାର ରହିଲା, ତତେ ଲାଗିଲେ ସମସ୍ତେ ହେଲା ଅଳସୁଆ ମାନେ। ଚାଲୁ ଦେବେ, ଖା ପିଆ କରିବ ଆଉ। ତ ଗାଇଜ, ଏବେ ସମସ୍ତେ ଘରେ ରହିଲେ, ଆମେ ଦି ଭଉଣୀ ଏବେ ଚାଲିଲୁ, ଆଉ ପ୍ରେମ ଆଉ ସମସ୍ତେ ରହିଲେ। ଆଉ ମୋ ଗାଡ଼ି ଦେଖୁଥିବେ, ସର୍ଭିସିଂ ଟାଇମ୍ ହେଇଗଲାଣି। ଏବେ ଦେଖୁଥିବେ ଗାଡ଼ି ମୋର ସର୍ଭିସିଂ ମାଗିଲାଣି, କାରଣ 2000 ଥିଲା ସର୍ଭିସିଂ। ତ ଚାଲନ୍ତୁ ଏବେ ଯିବା। ତ ଗାଇଜ୍, ମୁଁ ଆସିଥିଲି କିଛି ସମୟ ପାଇଁ ବ୍ୟାଙ୍କର କାମ ସାରିକି ଏବେ। ତ ଗାଇଜ୍, ମୁଁ ଆସିକି ବ୍ୟାଙ୍କ କାମ ସାରିକି ଘରେ ପହଞ୍ଚିଗଲି। ଆଉ ଗୋଟେ ଜାଗାକୁ ଯିବାର ଥିଲା, ବଟ୍ ମୁଁ ଗଲିନି। ତ ଚାଲନ୍ତୁ ଦେଖିବା ରାଜ ହେରିକା କ'ଣ କରୁଛନ୍ତି। ଖାଇବୁ ଯା, ଯା ଯା, ଖାଇବୁ ଯା, ଖାଇଦେ ଯା, ଯା ମାରିବ ଯା, ଖାଇଦେବୁ ଯା ଯା। ତ ଗାଇଜ୍, ମୁଁ ବ୍ୟାଙ୍କରୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇଗଲି। ତ ଏବେ ତାଙ୍କୁ ଖାଇବା ପିଇବାକୁ ଦେବି, କାରଣ ସେମାନେ ଆଜି ପଖାଳ ଖାଇବେ ବୋଲି କହିଥିଲେ। ସୂର୍ଯ୍ୟକାନ୍ତ ଭାଇଙ୍କର ଦେହ ଖରାପ ହେଇଥିଲା, ତ ସେଥିଲାଗି ପଖାଳ ଖାଇବା କହିଥିଲେ। ତ ଆଜି ଆମ ଘରେ ଗୁରୁବାର ଯେହେତୁ ବିନା ପିଆଜ ରସୁଣ ଖାଇବା। ତ ଚାଲନ୍ତୁ ଦେଖିଏ ଖାଉଛନ୍ତି। ତ ଏବେ ମୁଁ ତାଙ୍କୁ ଖାଇବାକୁ ଦେଇକି ଅଛି, ସେମାନେ ଖାଇସାରିଲେ ମୁଁ ଖାଇବି। ସେମାନେ ଯେହେତୁ ରସୁଣ ପିଆଜ ରସୁଣ ଖାଉଛନ୍ତି, ସେଥିଲାଗି ମୁଁ ତାଙ୍କ ସାଙ୍ଗେ ଖାଇଲିନି। ଯେହେତୁ ଆଜି ଗୁରୁବାର ମୁଁ ଖାଇବିନି। ତ ଚାଲନ୍ତୁ ଦେଖିବା।
ଏ ବାପା ଦେବ।
କହିଲେ କ'ଣ ଯିବାକୁ ପଡ଼ିବ କର୍ମ କ୍ଷେତ୍ର ଆଉ 2 ଦିନ ପରେ ନାଇଁ।
କୋଉଠିକି ଯିବା? ତ ଗାଇଜ୍, ଏବେ ଏମାନେ ଖାଉଛନ୍ତି ପଖାଳ ଭାତ। ଆଜି ବିନା ପିଆଜ ରସୁଣର କାମ ଘରେ ହେଇଥିଲା ଖାଇବା।
ବଢ଼ିଆ ଟେଷ୍ଟ। ଯାହା ଚଳିବ।
ଆଉ ତୁ
ସବୁବେଳେ ଖାଇବା କଥା ନୁହଁ, ଆଇଁଷ ଖାଇବା ମୁଁ ମନା କରେ।
ତ ମୁଁ ଯାଉଛି ଖାଇବି ଅରୁଆ ଭାତ। ଖାଅ ତମେ। ଆଉ କ'ଣ ଦେବି? ଭଜା?
ନା, ଆମର ହେଇଗଲା।
ଆଉ କିଛି ଦେବିନି?
ଏଇ ପଖାଳଟା ରାତି 1 ଯାଏ ଲାଷ୍ଟିଂ କରିବ, ଭଲ, ପେଟ ଥଣ୍ଡା। ହଁ କି ନା କହୁନୁ?
କରିବ ଲୋ।
ହଁ।
କରିବ। ତୋରାଣୀଟା କିନ୍ତୁ ପିଇଦିଅ ହେଲା। ମୁଁ ଏବେ ଟିକେ ରାଜା ଗାଡ଼ି ଚଲେଇବି, I mean ତମ ରାଜ ଭାଇଙ୍କ ଗାଡ଼ି। ତ ଚାଲନ୍ତୁ। ରାଜା, ଏଇଟା ଯେତିକି ଲମ୍ବା, ମୁଁ ତ ଯୋଉ
ସେଇଟା ନା, ଏଇଟା ଷ୍ଟାର୍ଟ ଆଣ୍ଡ ଷ୍ଟପ୍। ବ୍ରେକ୍ ଚିପିକି, ବ୍ରେକ୍ ଚିପିକି, ବ୍ରେକ୍ ଚିପିକି ମାର, ଆଉ ଥରେ ମାର ଚିପି। ରେଡ଼ି। ଆଉ ଡ୍ରାଇଭିଂ ମୋଡ଼ ଏଇଟା। ଆଉ ବ୍ରେକ୍ ଚିପିକି ଏଇଟା ଲକ୍ କରିକି, ଏ ଲକ୍ ଚିପିବୁ ଆଉ ପଛକୁ ନେବୁ, ଡ୍ରାଇଭିଂ ହେବ ବାସ୍। ଆଉ ରିଭର୍ସ ସେମିତି କରିବୁ। ଆଉ ମିରରଟା ଖୋଲିନି, ର ର ର ର। ସେ ମିରର ସୁଇଚଟା ମାଇଲୁ, ମିରର ସୁଇଚଟା ମାର। ସେ ଯେଉଁ ଗୋଟେ ମିରର ସୁଇଚଟା ନାହିଁ ତ, ଖାଲି ଚିପି ଦେ। ହଁ, ବାସ୍, ଛାଡ଼ିଦେ। ଆରେ, ଗୋଟେ ଟକ୍ ଟକ୍ ସାଉଣ୍ଡ ହଉନି ଏଠି ପ୍ରେମ ଭାଇ? ଗୋଟେ ଟକ୍ ଟକ୍ ସାଉଣ୍ଡ ହେଉଛି।
ହଁ, ସେଇଟା ଢିଲା ଅଛି ବା, ଯୋଉ କହୁଥିଲି ଖୋଲି ରଖିଥିଲେ।
ହଁ।
ଏଇ ପଟ କହୁଥିଲି।
ର ର ର, ସିଧା କର, ସିଧା ସିଧା। ହଁ, ଚାଲ, ଆଉ ଟିକିଏ ନାକୁ ଅଛି। ସିଧା ସିଧା। ହଁ, ଏବେ କାଟ।
ବାଜିବ, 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 ବାଜିବ। ଆର ରେଡି। ବସ ପ୍ରେମ ଭାଇ, ବସ। ଏର ଗୋଟେ ସେକେଣ୍ଡ ରହିବୁ।
ଆରାମସେ ଆମେ ବୁଲାବୁଲି କରିକି ଆସିକି ପହଞ୍ଚିଲୁ ଘରେ। ଘରେ ପହଞ୍ଚି ସାରିଲା ପରେ ଗୋଟିଏ ମୋ ବୋଉର କଥା, ବାହାଘର, ବାହାଘର।
ଯେମିତି ମୋ ବୋଉ ପଡୁଛି।
ହଁ, ଦେଖ, ତୋର ଯୋଉ ଅବସ୍ଥା ମୋର ସେଇ ଅବସ୍ଥା, ବୁଝିପାରିଲୁ? ବୋଉ ତାକୁ ବି ତା ବୋଉ ଦିନ ରାତି ଖାଲି କହୁଛି ବାହା ହୋ। ରାଜାର ବାହା ହେବା ଟେନସନ୍, ମୋ ଘରେ ମୋର ବାହାଘର ଟେନସନ୍। ଘରେ ରହିଲେ ଖାଲି ବାହାଘର ଟେନସନ୍। ତ ଗାଇସ୍, ଚାଲନ୍ତୁ ମୁଁ ଟିକେ କ'ଣ ଟିଫିନ୍ ଫିଫିନ୍ କରିଦେବା। ତ ଏମାନେ ବାହାରି ଯିବେ, ଏମାନଙ୍କର ଆଉ ଗୋଟେ ଜାଗାରେ ଆଜି କ୍ୟାମ୍ପ କରିବାର ଅଛି। ତ ଚାଲନ୍ତୁ ଟିକେ ଆଣିଲୁ, କ'ଣ ନେଉଛୁ ବୋଉ? ଟିକେ ଆଣିଲୁ, କ'ଣ ନେଉଛୁ?
ମୁଁ ଦେଖିଥିଲି କି ତତେ?
ଯୋଉ ସୂର୍ଯ୍ୟକାନ୍ତ ଭାଇ ଡରି ଯାଇଛନ୍ତି ବୋଲି କାଲିଠାରୁ ବାନ୍ତି ଫାନ୍ତି ହେଇକି ତାଙ୍କ ଦେହ ଖରାପ।
କାଟ ପାଣି।
ମୋ ବୋଉର ମନ ସେଇଠି ଲାଗିଛି, ସେ ନେଇକି ଯାଉଛି ତା ପାଇଁ କାଟ। କ'ଣ ନେଇକି ଯାଉଛୁ?
କାଟ ପାଣି କହନ୍ତି ତାକୁ।
କାଟ ପାଣି କହନ୍ତି। ହଉ, ତୁ ଡାକୁନୁ ସେଇଠିକି ଆସିକି ଇଏ କରି।
ଯା। ସୂର୍ଯ୍ୟକାନ୍ତ ଭାଇ।
ପୁଅଟାର ଦେହ ଭଲ ନାହିଁ, ପୁଅଟାର ଦେହ ଭଲ ନାହିଁ। ସେ ସେତିବେଳୁ କହୁଛି ପୁଅଟାର ଦେହ ଭଲ ନାହିଁ, ଝାଉଁଳି ପଡ଼ିଛି, ଭଲ ଦେଖା ହଉନି।
ଡାଉନ ଡାଉନ ଲାଗୁଛି ତ, ଭଲ ଲାଗୁନି।
ଟିକେ ଶୋଇପଡୁନ ଟିକେ।
ନା, ମୁଁ ଶୋଇବି କଣ, ଶୋଇଲେ ଶୋଇପଡ଼ିବି।
ବୋଉ କାଟ ପାଣି ଦେଇଛି, ଟିକେ ଭଲ ଲାଗିବ।
ନା, ମୁଁ ଯିବା ଟିକେ ଦେଖିବା ହଉଛି।
ନହେଲେ ଲଙ୍କା ଥିଲେ ପୋଡ଼ିକି ନହେଲେ ଛାଞ୍ଚୁଣି ଫାଞ୍ଚୁଣି ଟିକେ ବାଡ଼େଇ ଦେଇଥାନ୍ତା। ଆଜି ଗୁରୁବାର ତ ହବନି କିଛି।
ଆଜି ଗୁରୁବାର ହବନି।
ଏବେ ଭଲ ଲାଗୁଛି ନା?
ସେଇଟା ପାଟିରେ
ପଖାଳ ଖାଇସାରିଲା ପରେ ଟିକେ ଭଲ ଲାଗୁଥିବ।
ପଖାଳ ଖାଇ ସନ୍ଧ୍ୟାବେଳେ ଟିକେ ମାନ୍ଦା ଲାଗୁଛି।
ତାପରେ ଟିକେ ମାନ୍ଦା ମାନ୍ଦା ଲାଗିବ।
ଟିକେ ହଉଛି ମାନ୍ଦା ଲାଗିବ।
ସୂର୍ଯ୍ୟକାନ୍ତ, ଏଇ ରିଲଟା ଦେଖିଥିଲ ନା ଯୋଉ ସିରି ଆଉ
ହଁ।
ମତେ ଆଜି ଏଇ ଯୋଉ ଛୁଆଟା ଅଛି କହିଲା।
ପ୍ରେମ, ତୁ ଗଲାବେଳେ ଆକୁ ନେଇଯିବୁ ହେଲା। ଆକୁ ନେଇ ଏଇଆକୁ ନେଇଯା, ଏଇଆକୁ। ଗୋଟେ ଭାରି ହୁଁ।
ଏଇଟା ହେଲା ମଙ୍ଗଳ ଗ୍ରହଟା।
ବସ୍ ଏଇଠି ବସ୍। ଏଇଠି ବସ୍।
ସିଏ ମଙ୍ଗଳ ଗ୍ରହ, ଇଏ ଶନି ଗ୍ରହ, ଇଏ ନବଗ୍ରହ।
ସିଏ ହେଲା ଶନି।
ହଁ, ସିଏ ହେଲା ଶନି, ଇଏ ହେଲା ନବ।
ମଙ୍ଗଳ। ନା, ଇଏ ହେଲା କେତୁ ଗ୍ରହ, ସିଏ ହେଲା ଶନି ଗ୍ରହ।
ନବଗ୍ରହ ଆସିକି ବସନ୍ତି।
ନବଗ୍ରହ। ମଣିଷ ଇଏ ଲୋକଟା ବି ଟେନସନ୍ ନେଲାଣି ତୋ ପାଇଁ।
ମୁଁ ତ ଜୀବନରେ ଟେନସନ ନେଇ ନେଇକି ମରିଲି।
ଆଣ୍ଟି ଟେନସନ୍ କହିବି, ବଡ଼ ଟେନସନଟା କ'ଣ ନା ଇଏ ତ ମନ ଦୁଃଖ କରିକି ବସିଲାଣି, ଆଉ ବଡ଼ ଟେନସନ୍ କ'ଣ କହିବି? ଏ ତିନି ଜଣ ଯାକ ବଇଛନ୍ତି ଏଠି ଟେନସନ୍। ଛାଡ଼, ଏ ଟେନସନ୍ ଫେନସନ୍ ଦୂର କର। ଆକ୍ଚୁଆଲି ଆମେ ଏଇନା ବାହାରି ଯିବୁ। କେତେବେଳେ ବାହାରିବୁ? ଖାଇବା ପିଇବା ଦେବୁ ନା ଏବେ ରାତିରେ ଗଲାବେଳେ?
ତୋ ଉପାସ ଯିବୁ।
ଆଉ ମୁଁ ଭାବୁଛି ଉପାସ ପଳେଇଥାନ୍ତି। ଏତେ ଢେର ସାରା ଖାଇଲା, ପେଟ ଫେଟ ଖରାପ ହେଇଗଲାଣି ଆକ୍ଚୁଆଲିରେ।
ସେ ଚାଟ୍ ଖାଇବ ବୋଲି ଅପେକ୍ଷା କରିଥିଲା।
ଆଣ୍ଟି ଶୋଇନାହାନ୍ତି, ଅନେଇକି ଟେନସନ୍ ନେଉଛନ୍ତି। ଏ ରୁହ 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 ରୁହ, କ'ଣ ଦେଖାହଉଛି? ରାତିରେ ଦେଖୁଛନ୍ତି ସ୍ୱପ୍ନ ଲୋକ। ଛାଡ଼, ତ ଆପଣମାନେ ନିଶ୍ଚିତ ବ୍ଲଗ୍ ଦେଖିଥିବେ। ଆ ପୂର୍ବ ବ୍ଲଗ୍ଟା ଆମେ ଆସିକି ପହଞ୍ଚିଥିଲୁ ଆଉ ଖାଇବା ପିଇବା ସାରିକି ତାପରେ ବ୍ଲଗ୍ ବନେଇବାକୁ ଯାଇଥିଲୁ। ବ୍ଲଗ୍ରେ କ'ଣ କ'ଣ ହେଇଛି ସବୁ ଆପଣମାନେ ଯାଇକି ଚ୍ୟାନେଲରେ ଦେଖିଦେବେ।
ରାଜର ଭିଡ଼ିଓ।
ହଁ, ଆକ୍ଚୁଆଲି ସେଇ ଚ୍ୟାନେଲରେ ବହୁତ ହି ଢେର ସାରା ମଜା ହେଇଥିଲା। ବଟ୍ କ'ଣ ହେଲା, ବାଇ ମିଷ୍ଟେକଲି ଚ୍ୟାନେଲ ଲାଇଫ୍ରେ ଏମିତି ଏମିତି ହୁଏ ବେଳେବେଳେ, ଏଗୁଡ଼ାକୁ ଧ୍ୟାନ ଦେବା କଥା ନୁହଁ। ବଡ଼ ବଡ଼ ଜାଗାରେ ଛୋଟ ଛୋଟ ଜିନିଷ ହେଇଯାଏ। ତ ଆପଣମାନେ ନେକ୍ସଟ ସବୁବେଳେ ଖୁସିକୁ ପାଇବେ ଆମ ସାଙ୍ଗରେ। ତ ଏଇ ତ କ'ଣ କହିଲ, ଲାଇଫ୍ର ଗୋଟେ ଗୋଟେ ହଁ, ଆଗକୁ ମାନେ ଏମିତି ପ୍ଲାନ୍ ଆଜି ଡିସ୍କସନ୍ ହେଇଛି, ଆପଣମାନେ ବିଲିଭ୍ କରିବେନି, ଆପଣ ମୁଣ୍ଡ କାମ କରିବନି କୋଉ ଭଳିଆ ପ୍ଲାନ୍ ଆମର ସବୁ ଡିସ୍କସନ୍ ହେଇଛି।
ଆହୁରି ବହୁତ ଭଲ ବଡ଼ ବଡ଼
ତ ସେ ପ୍ଲାନ୍କୁ ଏବେ ଆମେ ଖୁଲାସା କରିବାନି, କାହିଁକିନା ସବୁବେଳେ ଆପଣ ଭିଡ଼ିଓରେ ବନି ରହିବା ଦରକାର। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଭଲ ପାଇବା ଦେବା ଦରକାର, ଯେମିତି ଆମକୁ ବି ଦେଉଛନ୍ତି ଭଲ ପାଇବା। ତ ଏତେ ଢେର ସାରା ଭଲ ପାଇବା ଆମେ ରଖିବୁ କୋଉଠି? କୋଉଠି ତୋ ଜାଗା ଅଛି ତ ଥାର ପଛପଟେ ପୁରେଇ ଦଉ। ଏଇ ଲୋକଟା ଆଜି କଣ ଏମିତି ଶୋଇଛି? ଏ ରିଆନ, ରିଆନ।
ଡରିଛି ସେ।
ଇଏ ତ ଯାଇନଥିଲା ଆମ ସହିତ, ଇଏ କାହିଁ ଡରିଲା?
ସେ ଡରିଛି, ତମେ ରାତିରେ ଯୋଉ ଆସୁଛ ଡରି।
ଏ ବୋଉ କଣେଇକି ଅନଉଛି ସିଏ। ତ ଛାଡ଼, ଆଉ କ'ଣ କରିବା? ଆମେ ବସିକି ଟିକେ ଖଟି ଗପ ମାରୁଛୁ, କାହିଁକିନା ଆମେ ପଳେଇବୁ ନା, ଦୁଃଖ ଲାଗୁଛି ମୋତେ, କାନ୍ଦ ଲାଗୁଛି। ମୁଁ କାନ୍ଦି ପାରୁନି, ଭିତରେ କାନ୍ଦୁଛି। କାନ୍ଦିଲେ ପୁଣି କମେଣ୍ଟ ଆସିବ। ତ ସେଇଥିପାଇଁ ହଉ, ଆରାମସେ ବସିବା, ଟିକେ ଗପସପ ମାରିବା। ବାହାରେ ଥଣ୍ଡା ପଡ଼ୁଛି ବୋଲି ସବୁ ଭିତରେ ଗୋଡ଼ି ଗାଡ଼ି ବଇଛୁ। ମୁଁ ତ ଜ୍ୟାକେଟ୍ ପିନ୍ଧିଛି।
ଟିକେ ପଡ଼ିଲାଣି।
ମୁଁ ତ ଜ୍ୟାକେଟ୍ ପିନ୍ଧିଛି, ତତେ ଥଣ୍ଡା ଲାଗୁନି ବୋଧେ?
ମୋଟା ଶରୀରଟା ନା, ପତଳା ହେଇଥିଲେ ମତେ ଟିକେ
ଓହୋ। କୋଉଟା ମତେ କାଲି ବା କ'ଣ ହେଇଛି କହିଲୁ, ସେ ଏସି ମୁଁ ପୁରା ଟୋଟାଲ ଲଗେଇକି ଶୋଇଛି, ଇଏ ଖାଲି ଥରୁଛନ୍ତି। ମୁଁ କହୁଛି କାଢ଼ ସେଟା।
ତୁ ଲଗେଇ ଦେଇଛୁ?
ହଁ, ମୁଁ ପୁରା ପୁଣି 16ରେ, ମାନେ କୋଉ ଭଳିଆ ଜନ୍ତୁ ଜାଣିପାରୁଛୁ ତ।
ତ ଏସି
ଆଉ ଛାଡ଼, ଏ ଢେର ସାରା ଗପ ମାରିଲେଣି, ଆଉ ଗପିବାନି, ବୋର୍ ହେଇଯିବେ ଆପଣମାନେ। ଯଦି ବୋର୍ ହେଇନାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ଆହୁରି ଗପିବୁ ଆମେ। ଏମିତି ଚୁଡ଼ା ଚିନି ଲାଇଫରେ ଚାଲିବ ଆମର। ତା ଆଗକୁ କ'ଣ ହେଉଛି ଦେଖିବା, ଆରାମସେ ବସନ୍ତୁ, କାହିଁକିନା ଆମେ ବାହାରିବୁ। ବାହାରିଲା ବେଳେ ଆମେ ଆଜି କୋଉଠିକି ଯାଉଛୁ ସେଟା ଖୁସି କହିଥିବ କି ନାହିଁ ମୁଁ ଜାଣିନି, ସେଟା ସେ କହିଦେବା ପରେ ଆମେ କୋଉଠିକି ଯାଉଛୁ ଆଉ ଆଜି କୋଉ ଜାଗାରେ ରିଭିଲ୍ କରିବାର ଅଛି କିଛିଟା ଆକ୍ଟିଭିଟିସ୍ ନା କ'ଣ, ଠିକ୍ ତ?
ହସୁ କହିବନି ତ ଗାଇସ୍, ସେମାନେ ରୁଟି ଭଜା ହେଇଥିଲା। ତ ଆଜି ଗୁରୁବାର ଯେହେତୁ ଦିନରେ ବି କହିଥିଲି, ଏବେ ବି କହୁଛି। ନା, ତମ ପାଇଁ ପିଆଜ ପଡ଼ିଛି।
ମାନେ ପିଆଜ ତ ଏଇଠି ଥୁଆ ହେଇଛି।
ଏକ୍ସଟ୍ରା ଦିଆହେଇଥିବ ଏଇଟା।
ପିଆଜ ପଡିନି ବୋଧେ।
ମାନେ ବିନା ପିଆଜ ରସୁଣ ରାନ୍ଧିଛୁ, କିନ୍ତୁ ଏକ୍ସଟ୍ରା ପିଆଜ ତା ସାଙ୍ଗେ ଆଡ୍ କରି ଦେଇଛୁ। ଆଚ୍ଛା।
ତ ଏମାନେ ଖାଇ ପିଇକି କୋଉଠି ଯିବ ତମେ ଆଜି?
ଆଜି?
ହଁ।
ମଶାଣି।
ମଶାଣି।
ଆଉ ଏଇଠି କୋଉଠି ଯିବେ? ତ ସେ ଯାଜପୁରରେ ତାଙ୍କର ଆଜି ଗୋଟେ କ୍ୟାମ୍ପ କୋଉଠି ଲଗେଇବେ। ତ ସୂର୍ଯ୍ୟକାନ୍ତ ଭାଇର ଦେହଟା ଟିକେ ଭଲ ନାହିଁ ବୋଲିକି।
ନୂଆ ଡାଇଲଗ କରିବାକୁ ପଡ଼ିବ।
ହେଇ।
ତ ଫାଇନାଲି
କ୍ୟାମେରା ଉପରେ କ୍ୟାମେରା ମାଡ଼।
ଦୁର୍ଘଟଣା ହେଇଗଲା, ମୋ କ୍ୟାମେରା ଆଉ ତମ କ୍ୟାମେରା। ତ ଫାଇନାଲି ଏମାନେ ବାହାରୁଛନ୍ତି।
ଦୁଆରେ ହବ ଚାଙ୍ଗୁ ମାଡ଼।
ଥିଲେ ଘରଟା ଆମର।
ପୋଲ ପୋଲ।
ଜ୍ୟେଷ୍ଠ ମାସ।
ଆଉ ଆସିବନି ନା କ'ଣ?
ହଁ, ଆସିବ।
ମଶାଣି କ୍ୟାମ୍ପ ପକେଇବେ ଆଜି।
ହଉ, ଆସେ।
ଥିଲା ଏଠି ଏଇ ଭିତରେ ଗୋଟେ ମଶାଣି ଥିଲା ସେଠି। ତାପରେ ଏଇଠି ଗୋଟେ ରୋଡ କରେ ମୁଁ ଦେଖିଥିଲି ଥରେ ଗୋଟେ ପ୍ରେତ ସେ ବୁଲୁଥିଲା ବଡ।
ଏଇଠି କରିଦବା।
କୋଉଠି କହିଲ? ସେ ଜାଗାଟା ହଉଛି ଏଇ ଯୋଉ ଅମୁଲ କୋଉଠି କହନି, କୁଶାଲା ଛକ ନୁହଁ, ସେ ଯୋଉ ଟର୍ନିଂଟା, କୁଶାଲା ଛକ ଟର୍ନିଂଟା।
ଶିବା ଛକ, ଶିବା ଛକ।
ଶିବା ଛକ ଗଲାବେଳକୁ ସେ ଯୋଉ ଶ୍ମଶାନଟା ନାହିଁ, ସେଇଠି ମୁଁ ଦେଖିଥିଲି ଥରେ।
ସେଇଠି ପକେଇଦବା।
ସେଇଠି।
ଶିବା ଜାଗା ସେ ଯାଉନାହାନ୍ତି, ସେ ପାଣି କୋଲି ଯାଉଛନ୍ତି।
ନା, ମୁଁ ସେଠି ଦେଖିଥିଲି।
ଯୋଉଠି ବାହାରୁଛି ସେଇଠି ଚାଲ।
ରାତିରେ 12ଟା ବେଳେ।
ତୁ ଦିନ ବେଳେ ଆମ ସହିତ ଖୋଜୁ, ରାତି ଯିବୁ।
ରାତି ମୁଁ ନ ଯାଇକି ମୂଳରୁ କହିଲେଣି ଯାଇଛି।
ହଁ, ହ୍ୟାଲୋ।
ଏ ରିୟାନେ ତ ଦୋଷ ଭୂତ ଧରିବାକୁ ବାହାରିଲେ ଯାଜପୁରରେ, ମାନେ ଭୂତ ଏବେ ଅଣ୍ଡାଳୁଛନ୍ତି। ତମକୁ ଭୁବନେଶ୍ୱରରେ ମିଳୁନି ଭୂତ? ହଁ, ଆମର ଯାଜପୁରରେ ଭୂତ।
ସେ ଭୂତ ଯୋଉ ଧରିଥିଲେ ଡବାଟା କାଇଁ?
ସେ ଡବାଟା ଛାଡ଼ି ଦେଇ ପଳେଇଯିବା।
କାଚ ଡବାରେ ଗୋଟେ।
ଆସିଲା ବେଳେ କହିଥିଲି ନା ଭୂତଟା ନେଇକି ଆସିବ ବୋଲିକି।
ମୋର ପା ଟାର୍ଗେଟ 40 ଲକ୍ଷ ରଖିବାର ଅଛି।
40 ତ ଦୁଇ ନା?
ହଁ, 40।
କିଏ ଗୋଟା କିଏ ରଖିଥିଲା, ଆମେ ଦୁଇ ରଖିଛୁ।
ଦୁଇ ରଖି।
କିଏ ଲୋ ଭୂତ?
ଆରେ ଦେଖିନୁ, ଜଣେ ସେ ଜଣେ ରଖିନାହାନ୍ତି 40 ଲକ୍ଷ ଭୂତ?
ନା। ଓ, ସେଇ ଯୋଉ ମଝିରେ ଭାଇରାଲ ହେଇଥିଲେ।
40।
ସେ ପଠେଇଥିଲେ କଣ?
ତାଙ୍କ କତିକି ଯାଉଛି ମୋର।
କଣ ଇଲେକ୍ସନ ଗୋଟେ କଣ କହୁଥିଲେ ନା?
ହଁ, ଭୂତ ମାନଙ୍କର।
ମୋର ମିଟ୍ ଅଛି।
ହଁ।
ଯିବାର ଅଛି ତାଙ୍କୁ ଦେଖା କରିବା ପାଇଁ।
ସତ ନା କଣ?
ତାଙ୍କ କତିରେ ଆଉ ଛାଡ଼ିକି ଆସିକି କେତେଟା।
କୁଆଡୁ ସବୁ ଗୋଟେ ଗୋଟେ ବାହାରୁଛନ୍ତି ଆଁ।
ହଉ।
ଆଉ କଣ ରହିଲା?
ଚାଲୁ ଆମେ।
ହୁଁ, ଚାଲ।
ଆଉ କିଛି ରହିଲାନି ଦିଦି?
ଆଉ ଯାହା ରହିଲା ତୁ ଆସିକି ନବୁ।
ଯାହା ଥିବ ମୁଁ ଆସିକି।
ବହୁତ ଦୂର ତ ଘରଟା, ମୁଁ ସଣ୍ଡେ ଯିବି, ନେଇଯିବି।
ବାଇକ୍ ଧରିଲେ ମତେ
ରିୟାନେ। ଏବେ ଟାଇମ୍ ହେଇଗଲା 10:30।
ସାଇଡ୍ କରିବାକୁ ପଡ଼ିବ।
ଟାଇମ୍ କେତେଟା ହେଲା?
ଆମେ 10ଟା, ଏ ଯୋଉ 36ଟା 12।
36ଟା 12, ମାନେ 10ଟା 36 ତ।
10ଟା 17, 10ଟା 17।
ଶୁଣୁ ପ୍ରେମ ଭାଇ, ଇଏ ବଇଥିଲା ଦେଇକି ମୁଁ ତା ଭିତରେ ପଶି ପାରୁନି ଦେଇକି।
ତ ତୁ ଲମ୍ବାଟା, ମୁଁ ଛୋଟ।
ବର୍ତ୍ତମାନ ଆମେ ବାହାରି ଯାଉଛୁ କୋଉଠିକି ନା ଆମ କ୍ୟାମ୍ପକୁ ବାହାରି ଯାଉଛୁ, ଲୋକେସନକୁ ବାହାରି ଯାଉଛୁ। ଲୋକେସନ ଆମେ ଦିନ ବେଳା ସୁଟ୍ କରିନୁ।
ଲୋକେସନ ଦେଖା ହେଇଛି।
ଦିନ ବେଳା ସୁଟ୍ ହେଇନି, ରାତିରେ।
ମୁଁ ଚଲଉଥିଲି ଗାଡି ବୋଲିକି ସିଟଟା ଆଗକୁ ହେଇଯାଇଛି, ସେ ପଶିଲା ବେଳକୁ ପଶି ପାରୁନି ରାଜା।
ଆପଣମାନେ ପୂର୍ବ ଭଲରେ ଜାଣି ଦେଇଥିବେ। ଆଉ ଦେହଟା ବି ଠିକ୍ ନାହିଁ ଏପର୍ଯ୍ୟନ୍ତ, ଠିକ୍ ଠାକ୍ କେହି
ମୁଁ ପୁରା ଆଗରେ ବସିଥିଲି ନା।
ରାଜ ଭାଇ, ପ୍ରେମ ଭାଇ ଆଉ ମୁଁ ଆମ ଟିମ୍ର।
ତ ଚଲ।
ଡିକିଟା ଦେଇଦଉନୁ।
ଡିକି ଖୋଲା।
ହଁ, ସେ ଦେଇଦବ।
ଇଏ ଆମର ହଉଛି ଦେବରାଜ।
ଏ ବୋ।
ଇଏ ହଉଛି ଆମର ଦେବରାଜ। ଚାଲନ୍ତୁ ଯିବା।
ଆଜି ବି 3।
ଦିଦି।
ହଁ।
ଇକଡ଼େ ଇକଡ଼େ।
ଏ ଫ୍ଲାସ୍ କି ଦେଖା ଗାଡ଼ି ଡାଇରେକ୍ଟ ଏଇ ଯିବା କୋଉ ବାଟରେ? ସେପଟେ ତ ଲାଖିଯିବ।
କାଇଁ, ଏପଟେ ବାଟ ଗାଡ଼ି ଯିବା ଆମେ।
ଏଇପଟେ ପଳେଇବ।
ଆଉ କୁଆଖିଆରୁ ବାହାରିକି ପଳେଇବା।
ହଁ, ବାଇ।
କୁଆଖିଆରୁ ବାହାରିକି ପଳେଇବା।
ଦେଖିକି ଭୂତ ଫୂତ ଧରିବୁ ହେଲା।
ଏଇପଟେ ଗଲେ ତ ଗାଡ଼ି ପଳେଇବ ଆରାମସେ।
ହଁ, ଯୋଉ ପଟେ ଆମେ ଆସିଥିଲେ ସେପଟେ।
ମନେ ଅଛି, ରାତିରେ ମୋର କିଛି ମନେ ପଡ଼ିବନି। ତୁ ବା ଯିବୁ ଆମେ ସାଙ୍ଗରେ, ତୁ କ'ଣ ଯାଉ ଯାଉ
କାଲି ତତେ ଯୋଉ ପଟେ ଆଣିଥିଲି ସେ ବାଟ ଦେଖିଛି ମ ଦେବରାଜ, ଯା।
ପୁଣି ଆସିବ କେବେ ଆଉ।
ମୁଁ ସଣ୍ଡେ ଯିବି। ହଁ।
ହଁ।
ମୋର ତ ଅଫରୋଡିଂ ଅଛି ନା କଟକରେ। ଫାଇନାଲି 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 ମାନେ ବାହାରି ଗଲେ। ଯିଏ ଆସୁ। ତ ଏବେ ସବୁ ଚାଲିଲେ ଭୂତ ଧରିବା ପାଇଁ।
ମୋ ଚାର୍ଜର ରହିଲାନି।
ହଁ, ମୁଁ ସଣ୍ଡେ ଯିବି।
Wait, wait.
ହଁ, ମୁଁ ଗଲେ ଦେଖାହବା ଆଉ ହେଲା। ମୁଁ ଅଫରୋଡିଂ ମୋର ସରୁ ସରୁ ସେ ଗୋଟେ ଦିଟା, ତାପରେ ଯିବି ଆଉ ହେଲା। ହଉ ଯାଅ, ଚଲ। ଧୀରେ। ଜୟ ଶ୍ରୀରାମ।
ଏପଟେ ବାଟ ଦେଖିଛୁ?
ହଁ, ଇଏ ଦେଖିଛି ବା, ମୁଁ ଦେଖିଛି, କନଫ୍ୟୁଜ ଅଛି।
ହଁ, ସେ କହିଦେବ, ଗୋଟିଏ ରାସ୍ତା ମ। ହଁ, ଟାଟା। ତ ଗାଇଜ, ସେମାନେ ତ ସମସ୍ତେ ଚାଲିଲେ, ରାଜ ଗ୍ରୁପ, ରାଜର ଟିମ୍। ତ ଆମେମାନେ ଯିବା ଏବେ ଖାଇବା ପିଇବା କରି ଆମେ ବାହାରିବୁ ଗୋଟେ ବଢ଼ିଆ ଜାଗା। ତ ଆମେ ଏବେ ଆମେମାନେ ଖାଇବା ପିଇବା କରିକି ଆମେ ଯିବୁ ଯାତ୍ରା, ଭାବୁଛୁ ଯିବୁ, କାରଣ କୁଞ୍ଜରେ ଯାତ୍ରା ପଡ଼ିଛି। ତ ଚାଲନ୍ତୁ ଦେଖିବା, ଆଗେ ଖାଇ ପିଇଦେବା। ତ ଆଜିର ଦିନଟା ବହୁତ ଭଲ ଥିଲା। ଫାଇନାଲି ସମସ୍ତେ ଗଲେ। ତ ସେମାନଙ୍କର ଆଜି କେଉଁଠି କ୍ୟାମ୍ପ ଅଛି, ସେଠି ସେମାନେ ଆଜି ରାତି ସାରା, ନାଇଟ୍ ସାରା, ହୋଲ୍ ନାଇଟ୍ ସେମାନେ କ୍ୟାମ୍ପିଂ କରିବେ। ତ 2 ଦିନ ଆମ ଘରେ ଥିଲେ, ଘରଟା ପୁରା ଫୁଲ୍ ଫୁଲ୍ ଲାଗୁଥିଲା। ତ ଗାଇଜ୍, ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। କରିବା। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।